ଭାରତରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ଭାରତ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଉଚ୍ଚ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଓ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିବେ କିସିଦା। ଏହାସହ ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-20 ଏବଂ ଜାପାନର ଅଧ୍ୟକ୍ଷତାରେ ହେବାକୁ ଥିବା ଜି-7 ବୈଠକ ନେଇ ଫୁମିଓ କିସିଦା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହିତ ଜାପାନ ପ୍ରଧାନମନ୍ତ୍ରୀ ଏକ ଥିଙ୍କ ଟ୍ୟାଙ୍କ ଇଭେଣ୍ଟରେ ମଧ୍ୟ ଯୋଗଦେବେ। ତେବେ ଚୀନ ସହିତ ଦୂରତା ସମୟରେ ଜାପାନ ସହ ଭାରତର ବନ୍ଧୁତ୍ୱକୁ ନେଇ ଆଲୋଚନା ହେଉଛି। ଜାପାନ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ଏସିଆ ଅଞ୍ଚଳରେ ଚୀନର ପ୍ରଭାବ କ୍ଷୁଣ୍ଣ କରିବା ନେଇ ହୋଇପାରେ ବିଧିବଦ୍ଧ ଆଲୋଚନା। ଭାରତରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଉଚ୍ଚ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତ ଓ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିବେ କିସିଦା। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ କେତେ ଗୁରୁତ୍ୱ ରଖୁଛି? କାରଣ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ।
ଡେଫିନେଟଲି ବହୁତ important, not only bilateral relationship. ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୋଜିସନରେ ଭାରତ ଏବଂ ଜାପାନ ଅଛନ୍ତି, ଇଣ୍ଟରନ୍ୟାସନାଲ ରିଲେସନରେ ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ ଆଜ୍ୟୁମ କରନ୍ତି ଦିଟା କଣ୍ଟ୍ରି। ଭାରତ ବର୍ତ୍ତମାନ ଜି-20ର ଚେୟାରମ୍ୟାନସିପ ରଖିଛି ଏବଂ ଜି-7 ର ଚେୟାରମ୍ୟାନସିପ ଅଛି ଜାପାନ ପାଖରେ। ତେଣୁ ଏଇ ଦି କଣ୍ଟ୍ରି ବର୍ତ୍ତମାନ ଗ୍ଲୋବାଲ ଆଜେଣ୍ଡା ସେଟ୍ କରିବାର ଆକ୍ଚୁଆଲ ପୋଜିସନରେ ଅଛନ୍ତି। ତେଣୁ ଯାହା ବି ବାଇଲାଟେରାଲି ଡିସ୍କସ୍ କରିବେ, ବାଇଲାଟେରାଲ ଡିସ୍କସ୍ ଠୁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଗ୍ଲୋବାଲ ଇସ୍ୟୁଜକୁ ନେଇ, ଗ୍ଲୋବାଲ ଇକୋନୋମିକ ଇସ୍ୟୁଜ, ଟ୍ରେଡ ଇସ୍ୟୁଜକୁ ନେଇ ଦି ଲିଡର ଯାହା ଡିସାଇଡ କରିବେ, ସେଇଟା ହିଁ କମିଂ 1 ଇୟର, 2 ଇୟର ପାଇଁ ଗ୍ଲୋବାଲ ଆଜେଣ୍ଡା ସେଟ୍ କରିବ। ତେଣୁ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ମିଟିଂ। ଯଦିଓ 27 ଘଣ୍ଟା ଭିଜିଟରେ ଆସୁଛନ୍ତି, ଯୋଉ ମିଟିଂ ହବ with Prime Minister Narendra Modi, that assumes very very much significance because not only bilateral relationship, it is multilateral ଏବଂ global issues ବି discussed ହେବ, particularly Indo-Pacific. Indo-Pacific is a region ଯୋଉଟା ଜାପାନଠୁ ଆରମ୍ଭ କରି ଇଣ୍ଡିଆନ ଓସନ ପର୍ଯ୍ୟନ୍ତ ବ୍ୟାପିଛି। ତ ଏଇ ଏଣ୍ଟାୟାର ରିଜିୟନରେ ଯୋଉ emerging trade scenario and threat scenario, ଏଇ ଦିଟା ନେଇ ଆଲୋଚନା ହବ, ଯୋଉଠି କି ଇଣ୍ଡୋ ପାସିଫିକରେ ଗୋଟେ ରୁଲ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର ପାଇଁ ଜାପାନ ଏବଂ ଇଣ୍ଡିଆ ବହୁତ ଆଗରୁ କହି ଆସୁଛନ୍ତି ଏବଂ ସେଥିପାଇଁ ଯୋଉ common threats apart from non-state actors, the rise of China and its particularly territorial ambitions in East China Sea, South China Sea, in Japanese waters, also in Indian Ocean, like in Djibouti. So there are many issues ଯାହା ଉପରେ କି important discussions ଏବଂ conclusions ରେ arrive କରିପାରିବେ ଏଇ ଦି ଲିଡର ଏବଂ ସେମାନେ ଯୋଉ decision arrive କରିବେ, that can be the bedrock of international politics because G7 ରେ ଜାପାନ ସେଟାକୁ ଆଜେଣ୍ଡାରେ ରଖିବ ଏବଂ ଜି-20 ରେ ଇଣ୍ଡିଆ ସେଟାକୁ ଆଜେଣ୍ଡାରେ ରଖିବ।
ଆପଣ କହିବା କଥା ଡକ୍ଟର ମିଶ୍ର, ଯେହେତୁ ଇଣ୍ଡୋ ପାସିଫିକ ରିଜିୟନରେ ଚୀନର ସାମରିକ ଶକ୍ତି ବୃଦ୍ଧି ପାଉଛି, ତେଣୁ ଏଭଳି କ୍ଷେତ୍ରରେ ଭାରତ, ଜାପାନ ଏମାନଙ୍କର ଅନେକ ଗୁରୁତ୍ୱ ରହୁଛି।
କାରଣ ଚୀନର ସାମରିକ ଶକ୍ତି ବୃଦ୍ଧି ଶୁଧୁ ନୁହେଁ, ଚୀନ ଯୋଉ ଇଣ୍ଟରନ୍ୟାସନାଲ ଅର୍ଡର ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି, ସେଇ ଇଣ୍ଟରନ୍ୟାସନାଲ ଅର୍ଡରଟା is not exactly rule based, ଯୋଉଟା କି ଇଣ୍ଡିଆ ଏବଂ ଜାପାନ କମନଲି ଚାହାନ୍ତି କି ଗୋଟେ ରୁଲ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର ହଉ, ସେଇଟା କୌଣସି କଣ୍ଟ୍ରିର ହେଜିମୋନିକ ଅର୍ଡର ନ ହଉ, neither United States of America hegemonic order nor China's hegemonic order. Both India and Japan commonly shared. ଆପଣ ଯଦି ଦେଖିପାରିବେ, ଦେଖିବେ, over the last 70 years Japan ଏବଂ ଇଣ୍ଡିଆର ପାର୍ଟନରସିପ ଏଇ ଗୋଟିଏ ପ୍ରିନ୍ସିପଲରେ ସବୁବେଳେ ଠିଆ ହେଇଥାଏ ଯେ we want an norm based international order, ଯୋଉଟା କି ଚାଇନା ଚାହେଁନି ଏବଂ ୟୁନାଇଟେଡ ଷ୍ଟେଟ୍ସ ଚାହେଁ ନିଜର ଅର୍ଡର ଏଷ୍ଟାବ୍ଲିଶ କରିବା ପାଇଁ। ସେଥିପାଇଁ ଇଣ୍ଡିଆ ଏବଂ ଜାପାନର ପାର୍ଟନରସିପ।
ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।